ସାଙ୍ଗ ଡାକିଛ ନା, ବୁଲେଇ ନବ ମୋତେ, ମୁଁ ଯାଉଛି। ତ ମୁଁ ତରତରରେ ପୁରାପୁରି ତଳକୁ ଆସିଲି। ସେଠି ତାପରେ ଇଏ ମୋର ମୁଁ ଟୋଟାଲ୍ ବି ହେଲେ ଭାବିନଥିଲି କି ହଁ, ସେ ମୋତେ ପ୍ରପୋଜ୍ ମାରିବ କି କ'ଣ। ସେଦିନ ବି ମୋ ସାଙ୍ଗମାନେ ମୋ ପାଖରେ ନଥିଲେ, ସେମାନେ ତାଙ୍କ କ୍ଲାସ୍ ସାରିନା ପୁଣି ଯେତେବେଳେ ଆସିବା କଥା ଆସିବେ। ତ ସେଦିନ ସେ ହେଠୁ ମୋତେ ଡାକିଲା ପରେ ମୁଁ ଯେତେବେଳେ ଭିତରକୁ ଗଲି, ଅଚାନକ ସେ ମୋତେ ପ୍ରପୋଜ୍ ମାରିଲେ। ମୁଁ ଆଉ କିଛି କହିବି ପାଇଲିନି, ଚୁପଚାପ ହେଇକିନା ଠିଆ ହେଲି। ତାପରେ କହିଲି, ହଁ, କରିଦେବି ଆଉ।
ମାନେ ବେଷ୍ଟ ଫ୍ରେଣ୍ଡ ଥିଲୁ ନା, ବେଷ୍ଟ ଫ୍ରେଣ୍ଡରୁ ବହୁତ ମିଳାମିଶା ବି ହେଇଛି, ସମସ୍ତେ ଦୁଇ ଜଣ ଜଣଙ୍କୁ ଆମେ ଜାଣି ସାରିଛୁ। ତ ଆଉ କ'ଣ ଡାଉଟ୍, ପ୍ରପୋଜ ମାରିଦିଅ ଆଉ। ସିଓର ଥିଲି, ପୁରା ପୁରା ସିଓର ଥିଲି।
ୟୁଟ୍ୟୁବ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ, ସବୁବେଳେ ଆପଣମାନେ ତାଙ୍କୁ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି ଆଉ ତାଙ୍କୁ ଆଶୀର୍ବାଦ ଦୁଇ ଜଣଙ୍କୁ ଯେ ଦୁଇ ଜଣ ସବୁବେଳେ ଖୁସିରେ ରୁହନ୍ତୁ। ମୋ ପାଖରେ ଆଜି ଅଶ୍ୱିନ ଭାଇ ଆଉ ବର୍ଷା ଅଛନ୍ତି, ତାଙ୍କ ସହିତ କଥା ହେବା। ମୁଁ ଏବେ ଭାଉଜ ଡାକିବିନି ତାଙ୍କୁ, କାହିଁକିନା ଭାଉଜ ଏଯାଏ ହେଇନାହାନ୍ତି। ତ ସେଇ ବିଷୟରେ କଥା ହେବା ଯେ କେବେ ତାଙ୍କ ସମ୍ପର୍କ ଷ୍ଟାର୍ଟ ହେଇଥିଲା, ରିଲେସନସିପ୍ କେବେ ଷ୍ଟାର୍ଟ ହେଇଥିଲା, ଆଉ ଦୁଇ ଜଣ ଦୁଇ ଜଣଙ୍କୁ କେତେ ସପୋର୍ଟ କରନ୍ତି। ଆଉ ସୋସିଆଲ ମିଡ଼ିଆରୁ ବହୁତ ସାରା କପଲ୍ସ ତ ଆସିଯାଆନ୍ତି, କିନ୍ତୁ ଆଗକୁ ଯାଇକି କେଉଁ ଭାଗ୍ୟ ତାଙ୍କର କି ପରିଣତ ନିଏ, କେଉଁ ମାନେ କେଉଁ ଭଳିଆ ଚେଞ୍ଜ ହୁଏ, ସେ ବିଷୟରେ କଥା ହେବା। ଦୁଇ ଜଣ ଦୁଇ ଜଣଙ୍କୁ କେମିତି ସମ୍ଭାଳନ୍ତି ସେଇ ବିଷୟରେ କଥା ହେବା। ଭାଇ ଅଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। କ'ଣ କହିବି?
ଆଚ୍ଛା ଭାଇ, ତମେ ଯେତେବେଳେ ବ୍ଲଗ୍ କର ଏଇଭଳିଆ କୁହ, ମୁଁ କ'ଣ କହିବି?
ଏବେ କ'ଣ କହିବି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଓଡ଼ିଶା ଭାସ୍କର ଟିମ୍କୁ ମୋର ନମସ୍କାର। ସେ ସବୁବେଳେ ଏଇଭଳିଆ ହିଁ କୁହନ୍ତି। ଫାଷ୍ଟ ନା କହିଦେବେ କି, "Hey guys, I'm Ashwin, welcome to our YouTube channel Barsha Sahu Lifestyle." ତାପରେ କହିବେ, କ'ଣ କହିବି କହୁନ?
ସ୍କ୍ରିପ୍ଟ ଲେଖିକି ରଖ।
ନା, ସ୍କ୍ରିପ୍ଟ କେତେବେଳେ ବ୍ଲଗ୍ରେ କ'ଣ ସ୍କ୍ରିପ୍ଟ ଦରକାର, କିନ୍ତୁ ତାଙ୍କୁ ଦରକାର ସେ
ମତେ ଦରକାର କ'ଣ ଗୋଟେ କୁହ, ମୁଁ କହିବି ନହେଲେ।
ଗୋଟେ ଜିନିଷ ମତେ ଶିଖେଇଦେବେ। ଗୋଟେ ଗୋଟେ ଜିନିଷ ଥାଏ କି ମତେ ଶିଖେଇଦେବେ କି ନା, ତମେ ଏଇ ଜିନିଷଟା କହିଦେବ ତ ଠିକ୍ ଲାଗିବ। ତାପରେ ପୁଣି ଗୋଟେ ଗୋଟେ ଜାଗାରେ ମୁଁ କହିସାରିଥିବି, ଇଣ୍ଟ୍ରୋ ଦେଇସାରିଥିବି, କ'ଣ କହିବି?
କାହିଁକି ଯେ ଭାଇ?
ନାଇଁ, ମତେ ମୁଁ ବେଶୀ କଥା କୁହେନି, ମୁଁ ଟିକେ।
ଆପଣ ଯଦି କଥା ନ କହିବେ ତାହେଲେ ବୁଝେଇବ କି?
ନାଇଁ, ମୁଁ ବୁଝେଇଦେବି, କିନ୍ତୁ ତାଙ୍କୁ ଏକୁଟିଆ ବୁଝେଇଦେବି, କିନ୍ତୁ ସମସ୍ତ ସାମ୍ନାରେ ମୁଁ କହିପାରିବିନି ଟିକେ ଆଉ।
ଆଚ୍ଛା, ଦୁଇ ଜଣ ପରସ୍ପରକୁ କେବେ ଭେଟିଲେ, କେତେ ବର୍ଷ ହେଇଗଲାଣି ରିଲେସନ୍? ଏବେ ବୋଧେ recently second marriage love anniversary ହେଇଥିଲା। ଆଚ୍ଛା, ତା ମାନେ କେତେ ବର୍ଷ, 2 ବର୍ଷ କି 3 ବର୍ଷ?
3 ବର୍ଷ।
3 ବର୍ଷ। ଏଇଟା ମନେ ଅଛି ତ?
3 ବର୍ଷ ହେଇଗଲାଣି।
ଭୁଲି ଯାଇଛନ୍ତି କି ନାଇଁ?
ଭୁଲି 27 ତାରିଖ।
ନା, ତମେ ସେଦିନ ପ୍ରପୋଜ ମାରିଥିଲ, ଆମେ ସେବେ ଦେଖା ହେଇନଥିଲେ। ଦେଖା ହବାର ଡେଟ୍ କିଛି ମନେ ନାହିଁ।
ଡେଟ୍ ନାହିଁ, ପ୍ରପୋଜ ମାରିଥିଲି।
ସେତେବେଳେ ମାନେ ଏମିତି ନଥିଲା କି କିଛି ରିଲେସନସିପ୍ ଏମିତି ନଥିଲା, ତ ସାଙ୍ଗ ହିସାବରେ ତ ସେଇ ଡେଟ୍ଟା ଭୁଲି ଯାଇଛୁ, କିନ୍ତୁ ସେ ମନେ ରଖିଛନ୍ତି କି କେବେ ପ୍ରପୋଜ ମାରିଥିଲେ।
ମନେ ଅଛି ତ?
ସେମିତି ସମସ୍ତେ ମାରନ୍ତି। ଦିଟା ସାଙ୍ଗକୁ ଠିଆ କଲି, ପାଟି ପେପର ଧରେଇଲି, ମୁଁ ଗଲି ଆକୁ ଧନ ଆଇଲି। ଗୋଟେ ରୁମ୍ରେ, ଗୋଟେ ଆମର କଲେଜ ଥିଲା ସେତେବେଳେ, କଲେଜରେ ଆକ୍ଚୁଆଲି ସମସ୍ତେ ଭଙ୍ଗା ଘର ଥିଲା ଆକ୍ଚୁଆଲି। ସମସ୍ତେ ସେଠି ଟାଇମ୍ ପାସ୍ ବସା ବସି କରନ୍ତି, ଯେତେବେଳେ ବି ରିସେସ୍ ଟାଇମ୍ ହୁଏ ସେଠି ଟିଫିନ୍ ଖାଆନ୍ତି ସମସ୍ତେ, ସବୁ କରନ୍ତି। ସେଇ ରୁମ୍ଟା ଦେଖିଲି ଫାଙ୍କା ଥିଲା କି ଆଜି ଟିଫିନ୍ ଖାଉନଥିଲେ। ତ ମୋ ସାଙ୍ଗ ଦୁଇଟାକୁ ପଠେଇଲି, କହିଲି ତମେ ତ ଯେତେବେଳେ ମୁଁ ଏଣ୍ଟ୍ରି କରିବି ବାଣ ଫୁଟେଇବ ଆଉ ପ୍ରପୋଜ ମାରିବି ଆଉ।
ସର୍ଟରେ ସାରିଦେଲେ ନା, ମୁଁ ଅନେଇକି ବସିଛି ବୋଧେ ଲମ୍ବିବ ଟିକେ। ଆଚ୍ଛା, ମୁଁ କହିଲି ସେ ଯୋଉ ଦୁଇ ଜଣଙ୍କୁ ୱେଟ୍ କରି ବସିଲେ, ତାପରେ ତମେ ଏଣ୍ଟ୍ରି କଲ ନା?
ସେ ତାଙ୍କର ସବୁ କଥା ମୁଣ୍ଡରୁ ଭୁଲି ଯାଆନ୍ତି, କିନ୍ତୁ ମୁଁ ସବୁ ଜିନିଷ ପ୍ରପର, ଏଇଟା ଏଇ ଦିନ ହେଇଥିଲା, ତମେ ଏଇଟା କହିଥିଲ। ମୋର କ୍ଲାସ୍ ଥିଲା, ମୁଁ ସେତେବେଳେ +3 ଫାର୍ଷ୍ଟ ଇୟର୍ ଥିଲି, ତ ମୋର ସେତେବେଳେ କ୍ଲାସ୍ ଥିଲା, ମୋର ଅନର୍ସ ଥିଲା। ତ ମୁଁ କ୍ଲାସ୍ ସାରିକି, କ୍ଲାସ୍ ସରିଲା ପରେ ମୁଁ ଦେଖିଲି କି ୟାଙ୍କର ମିସ୍ କଲ୍ ଥିଲା। ତାପରେ ମୁଁ ସେଠୁ କଲ୍ କଲି, ପଚାରିଲି କେଉଁଠି ଅଛ? ସେ କହିଲେ କି ତମେ ତଳକୁ ଆସ ଆଉ ଏଇ ଜାଗାକୁ ଆସ, ମୁଁ ମୋ ସାଙ୍ଗ ଦୁଇଟା ଅଛନ୍ତି, ସେଇଠିକି ଆସ, ମୁଁ ଯାଇକିନା ପହଞ୍ଚୁଛି। କିନ୍ତୁ ସେ ସେତେବେଳକୁ ସେଇଟା ଥିଲେ। ତାପରେ ସେଇଠୁ ମୁଁ ତରତରରେ, ହଁ, ମୋ ସାଙ୍ଗ ଡାକିଛ ନା, ବୁଲେଇ ନେବ ମୋତେ, ମୁଁ ଯାଉଛି। ତ ମୁଁ ତରତରରେ ପୁରାପୁରି ତଳକୁ ଆସିଲି। ସେଠି ତାପରେ ଇଏ ମୋର ମୁଁ ଟୋଟାଲ୍ ବି ହେଲେ ଭାବିନଥିଲି କି ହଁ, ସେ ମୋତେ ପ୍ରପୋଜ୍ ମାରିବ କି କ'ଣ। ସେଦିନ ବି ମୋ ସାଙ୍ଗମାନେ ମୋ ପାଖରେ ନଥିଲେ, ସେମାନେ ତାଙ୍କ କ୍ଲାସ୍ ସାରିନା ପୁଣି ଯେତେବେଳେ ଆସିବା କଥା ଆସିବେ। ତ ସେଦିନ ସେ ହେଠୁ ମୋତେ ଡାକିଲା ପରେ ମୁଁ ଯେତେବେଳେ ଭିତରକୁ ଗଲି, ଅଚାନକ ସେ ମୋତେ ପ୍ରପୋଜ୍ ମାରିଲେ। ମୁଁ ଆଉ କିଛି କହିବି ପାଇଲିନି, ଚୁପଚାପ ହେଇକିନା ଠିଆ ହେଲି। ତାପରେ କହିଲି, ହଁ, କରିଦେବି ଆଉ।
ସମୟ ନେଲା କି ନାଇଁ?
ଟିକେ ଟିକେ ସମୟ, ମାନେ 2-3 ମିନିଟ୍ ଭଳିଆ ନେଲି, ଠିଆ ହେଲି, ଟିକେ ସମୟ ଭାବିଲି, ସେଠୁ କହିଲି ଆଗରୁ ତ ଥିଲା ଫିଲିଙ୍ଗସ୍ କିଛି, ହଁ କରିଦିଅ। ତାପରେ ସେଠୁ ହଁ କଲି।
ଭାଇ, ତମେ ଏକ୍ସପେକ୍ଟ କରିଥିଲ ଏତେ ଶୀଘ୍ର ହଁ ଶୁଣିବାକୁ ମିଳିବ କି ଭାବିଥିଲ କି ଆଜି ମୁଁ ଗୋଟେ ଚାପୁଡ଼ା ଖାଇବି?
ନା ନା ନା, ଚାପୁଡ଼ା ଖାଇ ମାନେ ବେଷ୍ଟ ଫ୍ରେଣ୍ଡ ଥିଲୁ ନା, ବେଷ୍ଟ ଫ୍ରେଣ୍ଡରୁ ବହୁତ ମିଳାମିଶା ବି ହେଇଛି, ସମସ୍ତେ ଦି ଜଣ ଜଣଙ୍କୁ ଆମେ ଜାଣି ସାରିଛୁ, ତ ଆଉ କ'ଣ ଡାଉଟ୍? ପ୍ରପୋଜ ମାରିଦିଅ। ଆଉ ସିଓର ଥିଲି, ପୁରା ପୁରା ସିଓର ଥିଲି। ନା ମାରିଥିଲେ ନିରାଶ କଣ ହେବି? ନାଇଁ, ଆଉ ଥରେ ପୁଣି ପ୍ରପୋଜ ମାରି ଆଉ କ'ଣ ଆର ସେଇ ଦରକାର।
କଲେଜରେ ସିନିୟର ଥିଲେ?
ସିନିୟର ମିନ୍ସ କ୍ଲାସ୍ ସରିଲାଣି ସେତେବେଳକୁ ତାଙ୍କର। ମୁଁ +3 ଫାର୍ଷ୍ଟ ଇୟର ପଢ଼ିଲି ନା, ଇଏ ମୋଠୁ 2 ଇୟର୍ସରେ ବଡ଼ ଥିଲେ ତ ତାଙ୍କର।
ଦେଖା କେମିତି ହଉଥିଲେ? ମାନେ ସେ କଲେଜ ଆସୁଥିଲେ ନା?
ତାଙ୍କ ସାଙ୍ଗମାନଙ୍କ ଠିକି ବୁଲିବା ପାଇଁ ଯେତେବେଳେ, ମାନେ ସିଆଡ଼ୁ କାମ ସାରିକିନା, ଦୋକାନ କାମ ସବୁ ସାରିନା ଯେତେବେଳେ ଆସନ୍ତି ବୁଲାବୁଲି କରିବା ପାଇଁ ସେତେବେଳେ, ନହେଲେ ମୁଁ ଯଦି କଲ୍ କରିନା କହିଥିବି କି ମୁଁ ଅଛି, ଆସ ତମେ, ସେତେବେଳେ ଆସନ୍ତି।
ଆଉ ଯେ ମୁଁ କହୁଥିଲି, ଦି ଜଣଙ୍କର ଏତେ ଦିନ ଧରି ରିଲେସନସିପ୍ ହେଇଗଲାଣି, ଏନଗେଜମେଣ୍ଟ ଟିକେ ଜଲ୍ଦି ହେଇଗଲା କି ଘର ଲୋକ କହିଲେ ଜଲ୍ଦି?
ଘର ଲୋକ କହିଲେ ଜଲ୍ଦି କରିବା ପାଇଁ।
ଜଣଙ୍କୁ ଭଲ ପାଇଛ, ସେଥିପାଇଁ ଜଲ୍ଦି କରିଦେଲ?
ନା, ଆମର ଓଡ଼ିଆ କଲଚର କହୁଛି ଏମିତିଆ, ଏଇଟା ନୁହେଁ କି ଆପଣ ବୁଲି ବୁଲି ପଳେଇବେ ସବୁଆଡ଼େ ସବୁ କରିବେ। ଏନଗେଜମେଣ୍ଟଟା ନିହାତି ହେବା ଦରକାର ଯଦି ଆପଣମାନେ ବୁଲୁଛନ୍ତି।
କହିଲେ ତ ମାନେ ଗାଁରେ ତ ଅବଭିୟସଲି କହିବେ ଟିକେ ସମସ୍ତେ, ତ ସେଇଥିପାଇଁ ଘରେ କହିଲେ କି ନା, ଏନଗେଜମେଣ୍ଟଟା ଆଟଲିଷ୍ଟ ହେଇଯାଉ। ଘରେ ସମସ୍ତେ ଆକ୍ସେପ୍ଟ କରିଥିଲେ କି ହଁ, ଆଜିକାଲି ସବୁ ଜିନିଷ ଚାଲୁଛି, ତ ସେମାନେ ଦି ଜଣ ଯାକ ଯଦି ଦି ଜଣ ଯାକ ସେ ତାଙ୍କ ଘରେ କହିଲେ, ମୁଁ ଆମ ଘରେ କହିଲି। ନା, ବର୍ଷେ ବର୍ଷେ ବର୍ଷେ।
ସେ କ'ଣ କହିଲେ, ଲାଇକ୍ ମାନେ ଏବେଠୁ କାହିଁକି କହିଦେଲା?
ନା, ଆମେ ମିଳାମିଶା ସବୁବେଳେ କରୁ, ତ ଦି ଜଣ ଯାକ ବି ବ୍ଲଗ୍ ବନାଉ। ସେତେବେଳେ ଧୀରେ ଧୀରେ ମୁଁ ଷ୍ଟାର୍ଟ କରିଥିଲି ବ୍ଲଗ୍ ବନେଇବା, ତ ଦି ଜଣ ଯାକ ବ୍ଲଗ୍ ବନାଉ। ସେତେବେଳେ ଲୋକଙ୍କର ବେଶୀ ଆଶା ଥିଲା କି ହଁ, ସେ ତା ସାଙ୍ଗ ନୁହଁ, ସେ ତା ବୟଫ୍ରେଣ୍ଡ ହିଁ ହେଇଥିବ। କିନ୍ତୁ ସେତେବେଳେ ଆମେ ସାଙ୍ଗ ହିଁ ଥିଲୁ, କେବେ ବି ଭାବିନଥିଲୁ। କିନ୍ତୁ ଦି ଜଣ ଯାକ ଯିଏ ବି ଦେଖେ ସାଙ୍ଗରେ ଯେତେବେଳେ କହିବେ, ହଁ, ତମେ ଦି ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନା? ନା ଭାଇ, ଆମେ ସାଙ୍ଗ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନୁହଁ। କିନ୍ତୁ ଦି ଜଣ ଯାକର ଚିନ୍ତାଧାରାଟା ଟିକେ ସେମ୍ ଥିଲା କି ବେଷ୍ଟ ଫ୍ରେଣ୍ଡ ହେଇଯାଇଥିଲୁ। ତାଙ୍କ ବେଷ୍ଟ ଫ୍ରେଣ୍ଡ ମାନେ ଥିଲେ, କିନ୍ତୁ ଦି ଜଣ ଯାକ ବେଷ୍ଟ ଫ୍ରେଣ୍ଡ ଟାଇପ୍ର ହେଇଯାଇଥିଲୁ। କଥାବାର୍ତ୍ତା ସବୁ ଜିନିଷ ହଉ, ସେୟାର କରୁ ସବୁ ଜିନିଷ। ତାପରେ ହେଠୁ ଧୀରେ ଧୀରେ ଘର ଲୋକ ଜାଣିଲେ କି ହଁ, କିଛି ଯଦି ଚାଲିଥିବ ଚାଲିଥିବ ରହିଥିବ। ତାପରେ ସବୁଠୁ ମେନ୍ ଜିନିଷ ହେଉଛି ମୋ ନନା। ତାପରେ ମୋ ନନା ଆମକୁ ବୁଲିବାର ଥରେ କ୍ଲାସ୍ ସରିଲା ପରେ ଡାକିଦିଅ, ବୁଲୁଛ। ହଁ, ନନା ଦେଖିଥିଲା ଥରେ, ତାପରେ ପଚାରିଥିଲା କି ବେଷ୍ଟ ଫ୍ରେଣ୍ଡ ସହ ଏତେ ବୁଲିଯିବା କ'ଣ ଆବଶ୍ୟକ ପଚାରିଥିଲା। ନା ନା, ଗାଳି କେବେ କରିନି କି କିଛି ଗୋଟେ କରୁଛି ଯଦି କେବେ ବି ହେଲେ ଭୁଲ କରିନଥିବ। ଏଇ ଜିନିଷଟା ସବୁବେଳେ ଘର ଲୋକ ଆମର, ଆମ ଘର ଲୋକଙ୍କର ଆମ ଉପରେ ଏତିକି ବିଶ୍ୱାସ ଥିଲା କି ଯଦି କିଛି ଗୋଟେ କରୁଛନ୍ତି, କେଉଁଠିକି ଗୋଟେ ବୁଲି ବି ଯାଇଛନ୍ତି, ତାହେଲେ କେବେ କିଛି ଭୁଲ କାମ କରିବେନି। ତ ଯାଇଛନ୍ତି ତ ଯାଇଛନ୍ତି। ତ ନନା ଖାଲି ବାସ୍ ମୋତେ, ତାକୁ ସମସ୍ତେ ପୁଣି କହୁଛନ୍ତି କି କ'ଣ ପାଇଁ ବୁଲି ଯାଉଛ କ'ଣ, ତ ସେଥିପାଇଁ ନନା ମୋତେ ବାସ୍ ଖାଲି ପଚାରିଥିଲା କି ଆଉ ବେଷ୍ଟ ଫ୍ରେଣ୍ଡ ସହ ଏତେ ବୁଲିବା କ'ଣ ଆବଶ୍ୟକ। ନା, ସେତେବେଳେ କହିନଥିଲି, ଡରି ଯାଇଥିଲି। ୟାଙ୍କୁ ଆଗତିରିଆ କହିଥିଲି କି ନନା ଆମକୁ ଦେଖିଦେଇଥିବ କି। ତାପରେ ସେ କହିଲେ ନା, କିଛି ଟେନସନ୍ ନବନି, ଦେଖିଥିଲେ ବି କହିବ ସାଙ୍ଗ ତ ବୁଲି ଯାଇଥିଲେ। ତାପରେ ଦି ଜଣ ଯାକ ଭିତରେ ଆଗତିରିଆ କଥା ହେଇପଡ଼ିଥିବୁ କି ଯାହା ବି ହବ ତମେ କନଫିଡେଣ୍ଟ ସହ ସତ କହିବ ଆଉ ମିଛଟାକୁ ବି ସତ କହିବ କି ନା, ମୁଁ ଭୁଲ ଯାଇନଥିଲି।
ରିସେଣ୍ଟଲି ଗୋଟେ ବ୍ଲଗ୍ରେ ମୁଁ ଦେଖିଲି ଆପଣଙ୍କ ମା କି କ'ଣ ବୋଧେ ଯିଏ କହିଥିଲେ କି କାର୍ତ୍ତିକ ମାସରେ ବାହାଘର କରିବେ ନା କ'ଣ ଏମିତି ଗୋଟେ।
ସେ ମୋ ମାମା।
କ'ଣ ଥିଲା ସେଇଟା?
ସେଇଟା ମୋ ନନାର ମ୍ୟାରେଜ କଥା।
ମୁଁ ଭାବିଲି ଆପଣ ଦୁଇ ଜଣଙ୍କ।
ନାଇଁ, ଆମେ ଦି ଜଣ ମାନେ ଘରେ ତ ଚାହୁଁଛନ୍ତି ଜଲ୍ଦି ମ୍ୟାରେଜ ହେଇଯାଉ, କିନ୍ତୁ ଆମେ ଦି ଜଣ ଏନେ ଚାହୁଁନୁ ଆଉ ଟିକେ
ଏବେ ଟିକେ ମୁଁ ଟିକେ ବିଜନେସରେ ଆଗରୁ ଫୋକସ୍ ଦଉଥିଲି। ଯେତେବେଳେ ଆମେ ଲଭ୍ କରୁଥିଲୁ, ସେତେବେଳେ ମୁଁ ବିଜନେସକୁ ମୋର କମ୍ ଧ୍ୟାନ ଦଉଥିଲି। କାହିଁକି ମାନେ ସେତେବେଳେ କମ୍ ଏଜ୍ ଥିଲା ସେତେବେଳେ।
ମାନେ ମୁଣ୍ଡରେ ପ୍ରେସର ନଥିଲା ନା, ତ ସେଥିପାଇଁ।
ଏବେ କିନ୍ତୁ ନା ନା ନା, କିନ୍ତୁ ଏଇନିକେ ବେଶୀ ସମୟ ବିଜନେସ୍ ଆଡ଼େ, ବେଶୀ ସମୟ ଏଇନେ ବିଜନେସକୁ ଦଉଛି। କ'ଣ ପାଇଁ ନା ଆଗକୁ ବଢ଼ିବାର ଅଛି। ଯଦି କିଛି ପଇସାର କିଛି ପଇସା ଇନକମ୍ କଲେ ହିଁ ଜଣେ ତୁମକୁ ୟାଙ୍କୁ ନେଇପାରିବି, ସବୁ କିଛି କରିପାରିବି। ଯଦି ପଇସା ନଥିବ ଯଦି କ'ଣ କରିବି? ତ ଏଇଥିପାଇଁ ମୋ ନିଜ ବିଜନେସକୁ ଟିକେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରିଛି। ଆଉ ବର୍ଷେ ଭିତରେ ସେଟେଲ୍ଡ ହେଇସାରିଲା ପରେ, କଷ୍ଟ କରି କରି ସେଟେଲ୍ଡ ହେଇସାରିଲା ପରେ ତାପରେ ସେଠୁ ମ୍ୟାରେଜ୍ କରିବା ଆଉ।
ଆଚ୍ଛା, ନା ଘର ଲୋକ ସପୋର୍ଟ କରିଦେଲେ ଯେତେବେଳେ ଜଣେଇଲେ ଆପଣ ଦି ଜଣ?
ହଁ, କିନ୍ତୁ ବର୍ଷେ ପରେ ବହୁତ କଷ୍ଟରେ ଜଣେଇଥିଲୁ। ସେ ତାଙ୍କ ଘରେ କ'ଣ କହିଛି ମୁଁ ଆଜି ଯାଏ ବି ଜାଣିନି କେବେ।
ଘରେ କ'ଣ କହିଲି? ଘରେ ତ ଆମର ସମସ୍ତେ ଏମିତି ଲଭ୍କୁ କେହି ଏମିତିଆ କୁହନ୍ତିନି କିଛି ଖରାପ। ବାପା କୁହନ୍ତି ଭଲ ପାଉଛୁ ତୁ ଭଲ, କିନ୍ତୁ ଦେଖିଛି ନା ଭଲ ପାଇବୁ ଯେ ଅସୁବିଧା ତ ସେତିକି ତ। ତାପରେ ସେଠୁ ତୁ ଯଦି ରାଜି ମୁଁ ବି ରାଜି। ମୋ ବାପା ମା ବହୁତ ଭଲ, ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରନ୍ତି, ମାନେ ଯାହା ବି ହେଲେ ମୁଁ ବାତେରା ବି କଲେ ସପୋର୍ଟ କରନ୍ତି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।